ହୋଇଯିବେ ବଣା।
ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ଆପଣ କହୁଛନ୍ତି ରାଜହଂସପୁରେ କ୍ଷିତିମଣ୍ଡଳରେ ଗ୍ରାମରେ ନୂଆ ପାଟଣା, କେତନ ଉଡ଼ିଲେ ସକଳ ଭକତ ପରା ହୋଇଯିବେ ବଣା। କେତନ କହିଲେ ପତାକା। ସେ ନୂଆ ପାଟଣାରେ ବାନା ଉଡ଼ିଲେ ବା ପତାକା ଉଡ଼ିଲେ ଭକ୍ତମାନେ ବଣା ହେବେ। କାହିଁକି, କ'ଣ ପାଇଁ ଭକ୍ତମାନେ ବଣା ହେବେ? ଆଉ ହେ ଗୁରୁଦେବ, ସେ ରାଜହଂସପୁର ନୂଆ ପାଟଣାଟା କେଉଁଠି, ସେଇଟା ଟିକେ କହୁନାହାନ୍ତି। ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଏ ଓଡ଼ିଶାରେ ଅନେକ ଜାଗାରେ ନୂଆପାଟଣା ରହିଛି। ନୂଆପାଟଣା ନାମରେ ଅନେକ ସ୍ଥାନ ମଧ୍ୟ ରହିଛି ଓଡ଼ିଶା ଭିତରେ। ତାହେଲେ କେଉଁ ନୂଆପାଟଣା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ? ସେ ନୂଆପାଟଣାଟା କେଉଁଠି? ଆଜି ବି ଯଦି ଆପଣ ଦେଖିବେ ତାହେଲେ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ସେଠାରେ ମଧ୍ୟ ନୂଆପାଟଣା ରହିଛି। ଯେଉଁଠି ମାଣିଆବନ୍ଧ ଆପଣ ଜାଣିଥିବେ, ସେଠି ନୂଆପାଟଣା ରହିଛି। ଚୌଦ୍ୱାର ନିକଟରେ ନୂଆପାଟଣା ବୋଲି ଗୋଟେ ସ୍ଥାନ ରହିଛି। ଆହୁରି ମଧ୍ୟ ଏକାମ୍ର କାନନ ଭୁବନେଶ୍ୱର, ୟାକୁ ମଧ୍ୟ ନୂଆପାଟଣା ଅନେକ ମଧ୍ୟ କହନ୍ତି। ତାହେଲେ ସେ ମାଳିକାରେ ଯେଉଁ ନୂଆପାଟଣା କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ସେ ନୂଆପାଟଣା ଇ ନୂଆପାଟଣା ଭିତରୁ, ଏତେ ଗୁଡ଼ିଏ ନୂଆପାଟଣା ଭିତରୁ କେଉଁଟା? ଆଉ ଯେଉଁଠି କେତନ ଉଡ଼ିଲେ ସକଳ ଭକତ ପରା ହୋଇଯିବେ ବଣା, ଯେଉଁ ନୂଆପାଟଣାରେ କେତନ ଉଡ଼ିଲେ ସକଳ ଭକ୍ତମାନେ ବଣା ହେବେ ବୋଲି, ଆଉ କାହିଁକି ବି ବଣା ହେବେ ସେ କଥା କ'ଣ ମହାପୁରୁଷ ମାଳିକାରେ ଲେଖିଛନ୍ତି? ହଁ, ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, ମହାପୁରୁଷ ଉତ୍ତର ଦେଇଛନ୍ତି। କହିଲେ, ବାବୁରେ, ବାତସୋତଙ୍କର ହେବ ମହାଧାମ ଭାର୍ଗବୀ କୋଳରେ ଜହିଁ, ଭାର୍ଗବୀ କୋଳରେ
ଜହି ହେ ସୁଜନେ, ଭାର୍ଗବୀ କୂଳରେ ଜହି।
ତହିଁ ତିନି ଶାସ୍ତ୍ର ଉଦ୍ଧାର ହୋଇବ ମୋର ଭକତଙ୍କୁ ତହିଁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ନୂଆ ପାଟଣାଟା କୋଉଠି? କହିଲେ ବାତ ସୁତଙ୍କର ହେବ ମହା, ତାର ପ୍ରମାଣ ଦେଇଛନ୍ତି 13 ଜନ୍ମ ଶରଣରେ। ଚକଡ଼ା ମଡ଼ାଣରେ ଯେଉଁ କଥା ମହାପୁରୁଷ କହିଲେ ତା ପ୍ରମାଣ 13 ଜନ୍ମ ଶରଣରେ ମିଳିବ। ମହାପୁରୁଷ କହିଲେ, ବାବୁରେ ଦେଖିବୁ ମୋର 13 ଜନ୍ମ ଶରଣ, ସେଇଥିରେ ମୁଁ ଠିକଣା ଦେଇଛି, ସଂକେତ ଦେଇଛି, ସେ ନୂଆ ପାଟଣା କୋଉଟା, ଯୋଉଠି କେତନ ଗୁଡ଼ିଲେ ସକଳ ଭକ୍ତମାନେ ବଡ଼ା ହେବେ। କହିଲେ ବାତ ସୁତଙ୍କର ହେବ ମହାଧାମ। ବାତ ସୁତ କହିଲେ କ'ଣ, ଆପଣ କ'ଣ ବୁଝନ୍ତି? ବାତ କହିଲେ କ'ଣ ନା ପବନ, ସୁତ କହିଲେ ପବନ ପୁଅ କିଏ? ହନୁମାନ। ନୁହେଁ? ପବନ ପୁଅ ପୁତ୍ର ହେଲେ କିଏ? ହନୁମାନ। ତେଣୁ କହିଲେ ବାତ ସୁତଙ୍କର ହେବ ମହାଧାମ, ଯେଉଁଠି ହନୁମାନଙ୍କର ଧାମ ହେବ, ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିବ, ସେଇ ଭାର୍ଗବୀ କୂଳରେ ଯହିଁ, ଭାର୍ଗବୀ ନଦୀ କୂଳରେ ହନୁମାନଙ୍କର ମନ୍ଦିର ସେଠାରେ ପ୍ରତିଷ୍ଠା ହେଇଥିବ, ହନୁମାନ ପୂଜିତ ହେଉଥିବେ, ପୂଜା ପାଉଥିବେ, ତହିଁ ସେଇଠାରେ ଯେଉଁ ନୂଆ ପାଟଣା ଥିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ସେଇ ନୂଆ ପାଟଣା କଥା ମୁଁ କହୁଛି ହେ ରାମଚନ୍ଦ୍ର। ଆଉ ସେଇ ନୂଆ ପାଟଣାରେ କେତନ ଉଡ଼ିଲେ ସକଳ ଭକ୍ତମାନେ ବଣା ହେବେ। ମହାପୁରୁଷ ପୁଣି ପ୍ରମାଣ ଦେଲେ, କହିଲେ ଆଠ ବେନି ଚାରି ମିଶାଇ ଗଣିବ କୋଠ ଧନ ମୋର ସିନା, ନୂଆ ପାଟଣାରେ ସେ କାଳେ ବାରଙ୍ଗ ଉଡ଼ିବ ବିଜୟ ବାନା, ଉଡ଼ିବ ବିଜୟ
ବାନା ହେ ସୁଜନେ, ଉଡ଼ିବ ବିଜୟ ବାନା, ଉଡ଼ିବ ବିଜୟ ବାନା ହେ ସୁଜନେ, ଉଡ଼ିବ ବିଜୟ ବାନା।
କହିଲେ ଆଠ ବେନି ଚାରି ମିଶାଇ ଗୁଣିବୁ କୋଠ ଧନ ମୋର ସିନା।
ନୂଆ ପାଟଣାରେ ସେକାଳେ ବାରଙ୍ଗ ଉଡ଼ିବ ବିଜୟ ବାନା। ପ୍ରଭୁଙ୍କର ବିଜୟ ବାନା ଉଡ଼ିବ କେତେବେଳେ ନା ଯେତେବେଳେ 8 ବେନି 4, 8 ବେନି 4, ବେନି 4 କଲେ 2 4, 2 4ଟା ମିଶିଲେ କେତେ ହେବ? 4 4 8, 8 ଅଷ୍ଟା 64। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କହିଲେ ସେତେବେଳେ ମୋର ବିଜୟ ବାନା ଉଡ଼ିବ। କେଉଁଠି? ନୂଆ ପାଟଣାରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧିଗଲେ। ଗଜପତି ରାଜାଙ୍କର ଅଙ୍କକୁ ଯଦି ନେବା ତାହେଲେ ବର୍ତ୍ତମାନ ଚାଲିଛି କେତେ? 67 ଅଙ୍କ, 67 ଅଙ୍କ, 66 67 ଅଙ୍କ। ତେଣୁ ମହାପୁରୁଷ କହିଲେ ଏଇ ସମୟରେ 64 ଯେତେବେଳେ ହେଇଥିବ, ନୂଆ ପାଟଣାରେ ବିଜୟ ବାନା ଉଡ଼ିଥିବ। ଆଉ ଉଡ଼ିଲେ କ'ଣ ହେବ? ପରିସ୍ଥିତି କ'ଣ ହେବ? ପ୍ରଭୁଙ୍କର ବିଜୟ ବାନା ଉଡ଼ିଲେ କ'ଣ ହେବ ନା ଯେବେ ଧ୍ୱଜା ଉଡ଼ିବ ନୂଆ ପାଟଣାର ବାବୁ,
ନୂଆ ପାଟଣାର
ଜାଣିବନି ସମୟ ବେଳ ହୋଇଲାନି କର ବାବୁ,
ହୋଇଲାନି କର।
ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଯେବେ ନୂଆ ପାଟଣାରେ ମୋ ଧ୍ୱଜା ଉଡ଼ିବ, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ତୁମେ ସେତେବେଳେ ଜାଣିବ ବେଳ ନିକଟତର ହେଲା, ସମୟ ନିକଟତର ହେଲା, ଯୁଗ ପରିବର୍ତ୍ତନ ସମୟ ଆସିଲା, ଗୋଟେ ଭଲ ସମୟ ଆଗକୁ ଆସିବ, ସତ୍ୟ ଯୁଗର ଆଗମନ ହେବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ଏ ଚକଡ଼ା ମଡ଼ାଣର ବିଷୟ କ'ଣ ନା ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ନୂଆ ପାଟଣାରେ ଯେତେବେଳେ ଧ୍ୱଜା ବା କେତନ ଉଡ଼ିବ ବା ବାନା ଉଡ଼ିବ ପ୍ରଭୁଙ୍କର, ସେତେବେଳେ କ'ଣ ପରିସ୍ଥିତି ଦେଖାଦେବ, ସେତେବେଳେ କି ସଂକେତ ମାନେ ଆମେ ପାଇବା? ମହାପୁରୁଷ ମାଳିକାରେ ଏହାକୁ ଆଲୋଚନା କରିଛନ୍ତି 600 ବର୍ଷ ତଳେ। ସେ ସମୟରେ ଲେଖିଦେଇଛନ୍ତି ନୂଆ ପାଟଣାରେ ଧ୍ୱଜା ଉଡ଼ିଲେ ତୁମେ ସଂକେତ ପାଇବ। କ'ଣ ସଂକେତ ପାଇବ ନା ଯୁଗ ପରିବର୍ତ୍ତନ ସଂକେତ ପାଇବ, ଗୋଟେ ଭଲ ସମୟ ଆସିବାର ସଂକେତ ତୁମେ ପାଇବ। ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର କହିଲେ ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ତୁମେ ଜାଣିବ ବେଳ ନିକଟତର ହେଲା, ବେଳ ସମୟ ଆସିଗଲା, ପରିବର୍ତ୍ତନ ସମୟ। ଆଉ ସେତେବେଳେ ଜାଣିଥିବା ଭଗତେ ଦେଖି ହୋଇବେ ତୃପତି ବାବୁ,
ହୋଇବେ ତୃପତି।
ଜାଣିଥାଅ ଗୀତେ ଠିକେ କହିଲେ ଅଚ୍ୟୁତି
ବାବୁ, କହିଲେ ଅଚ୍ୟୁତି।
ଜାଣିଥିବା ଭକ୍ତେ ଦେଖି ହୋଇବେ ତୃପତି। କେଉଁ ଭକ୍ତମାନେ ସବୁ ଜାଣିଛନ୍ତି? ଭକ୍ତମାନଙ୍କ ଆପଣ ଭାବୁଛନ୍ତି ଜାଣିନାହାନ୍ତି? ସେମାନେ ସମସ୍ତେ ଜାଣିଛନ୍ତି ନା ନାଇଁ? କାରଣ ବା ମହାପୁରୁଷ ଲେଖିଛନ୍ତି ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଇଏ ଚେତୁଆ ଭକ୍ତମାନେ, ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟଯୁଗର ଭକ୍ତ, ସତ୍ୟଯୁଗର ତପି ଭକ୍ତ, ତ୍ରେତୟା ଯୁଗର କପି ଭକ୍ତ, ଦ୍ୱାପର ଯୁଗର ଗୋପୀ ଭକ୍ତ, ଇଏ ସମସ୍ତେ କଳିଯୁଗରେ ପରା ଜନ୍ମ ହେଇଛନ୍ତି। ଏମାନେ ସବୁ ଚେତୁଆ ଭକ୍ତ। ଇଏ ଆଗରୁ ସେତେବେଳେ ହିଁ ଜାଣିଛନ୍ତି, ଅନ୍ୟ ଯୁଗମାନଙ୍କରୁ ଭକ୍ତମାନେ ଜାଣିଛନ୍ତି, ଇଏ ସଂକେତ ଜାଣିଛନ୍ତି, କଳିଯୁଗରେ ଏଇଆ ଏଇଆ ହେଲେ ଘଟଣାବଳୀ ଏଇଆ ହେବ, ବୁଝିଲେ, ବା ପରିବର୍ତ୍ତନ ସମୟ ଆସିଯିବ। ତେଣୁ ଇଏ ଚେତୁଆ ଭଗତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି, ଇଏ ବେଳରୁ ସବୁ ଜାଣି ଶୁଣିକି ଅଛନ୍ତି, କିନ୍ତୁ କ'ଣ ପ୍ରକାଶ କରୁଛନ୍ତି ନା, ଏମାନେ ଚୁପ୍ ହେଇକି କାଲ ଜଡ଼ା ଭଳିଆ ରହିଛନ୍ତି। ଆମେ ବହୁବାର ଏକଥା ଆଲୋଚନା କରିନି କି? ତେଣୁ ସେଇ ଭକ୍ତମାନେ ତୃପ୍ତି ହେବେ, ସନ୍ତୋଷ ହେବେ, ଆନନ୍ଦିତ ହେବେ। କାହିଁକି ନା ପ୍ରଭୁଙ୍କର ଶେଷ ଅବତାର ଲୀଳା ବା କଳିକି ଅବତାର ଲୀଳା ଆରମ୍ଭ ହେଇଗଲା ବୋଲି ସେମାନେ ଜାଣିବେ। ଆଉ ଜାଣିଥାଅ ଗୀତେ ଟିକେ କହିଲେ ଅଚ୍ୟୁତାନନ୍ଦ କହିଲେ ବାବୁରେ ଜାଣିଥାଅ ରାମଚନ୍ଦ୍ର, ମୁଁ ତୁମକୁ ଇଏ ଆଗକୁ ଘଟଣାବଳୀ ଯାହା ଘଟିବ ମୁଁ ଏବେଠାରୁ ତୁମକୁ କହିଦେଉଛି। ଆଉ ସନ୍ତୋଷ ହୁଅ ଶୁଣିକି। କହିଲେ ନୂଆ ପାଟଣାରେ ମୋର ଉଡ଼ିବ କେତନ,
ନୂଆ ପାଟଣାରେ ମୋର ଉଡ଼ିବ କେତନ,
ଜାଣିବୁରେ ରାମ କଳି ଏ ବହତମାନ, ଜାଣିବୁରେ ରାମ କଳି ଏ ବହତମାନ, ଜାଣିବୁରେ ରାମ କଳି ଏ ବହତମାନ। ନୂଆ ପାଟଣାରେ ମୋର ଉଡ଼ିବ କେତନ। ସେଇ ନୂଆ ପାଟଣାରେ ମୋର ଯେତେବେଳେ କେତନ ଉଡ଼ିବ, ବାନା ଉଡ଼ିବ, ପତାକା ଉଡ଼ିବ, ସେତେବେଳେ ଅଛି, ଆପଣ ଯାଆନ୍ତୁ, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ଭାର୍ଗବୀ ନଦୀ। ମହାପୁରୁଷ ଲେଖିଛନ୍ତି, କହିଲେ ଭାର୍ଗବୀ ନଦୀ କୂଳରେ ଥିବ। ଆଉ ମହାପୁରୁଷ ଆହୁରି ମଧ୍ୟ ସଂକେତ ଯେ ରାଜହଂସପୁରେ ପୁର ନିକଟରେ ରାଜହଂସପୁର ଗାଁ ଥିବ। ଆଉ ସେଇଠି ମହାପୁରୁଷ କହିଲେ କ୍ଷିତି, ଇଏ କ୍ଷିତି ମଣ୍ଡଳ କହିଲେ ପୃଥିବୀ ପୃଷ୍ଠରେ ଯେଉଁଠି ରାଜହଂସପୁର ଗାଁ ଥିବ, ସେଇ ଗାଁରେ ନିକଟରେ ଯେଉଁ ନୂଆ ପାଟଣା ଥିବ, ସେଇ ନୂଆ ପାଟଣାରେ କେତନ ଉଡ଼ିଲେ ଜାଣିବୁ କଳି।